ନୟାଗଡ଼ ଦେବୋତ୍ତର କଲୋନୀ ଲେନ୍ 2ରେ ଭୟଙ୍କର ଅଗ୍ନିକାଣ୍ଡ। କେୟାର ବଏଜ୍ ହଷ୍ଟେଲରେ ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ହୋଇ ଜଳିଗଲା କେୟାର ବଏଜ୍ ହଷ୍ଟେଲ। ହଷ୍ଟେଲରେ ଥିବା ସମସ୍ତ ଛାତ୍ର ଡରିଯାଇ ଚାରି ମହଲା ଛାତ ଉପରକୁ ଚଢ଼ିଗଲେ। ଏଥିରେ ଜଣେ ବ୍ୟକ୍ତି ନିଆଁରେ ପୋଡ଼ି ହୋଇ ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେୟାର ବଏଜ୍ ହଷ୍ଟେଲରେ ରୋଷେଇ ଘରେ ନିଆଁ ଲାଗି ବ୍ୟାପକ ରୋଷେଇ ସାମଗ୍ରୀ ନଷ୍ଟ ହୋଇଥିବା ଦେଖିବା ପାଇଁ ମିଳିଛି। ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ରେଗୁଲେଟର ପାଇପ୍ରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁରେ ରୋଷେଇ ଘର ପୋଡ଼ି ସମସ୍ତ ସାମଗ୍ରୀ ନଷ୍ଟ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 5ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ରହିଥିବାରୁ ଅଧିକ ନିଆଁ ବ୍ୟାପିବା ପୂର୍ବରୁ ଫାୟାର ଟିମ୍ କର୍ମଚାରୀମାନେ ସତର୍କ ସହ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ସେପଟେ କେୟାର ବଏଜ୍ ହଷ୍ଟେଲ ତଳ ମହଲା ରୋଷେଇ ଘରେ ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ହଷ୍ଟେଲର ପିଲାମାନେ ଉପର ମହଲାରେ ରହିଯାଇଥିଲେ। କ୍ୱିକ୍ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବାରୁ ବଡ଼ ଧରଣର ଅଘଟଣକୁ ରୋକାଯାଇଥିବା ଫାୟାର ଟିମ୍ ପକ୍ଷରୁ କୁହାଯାଇଛି।
ଦେବୋତ୍ତର କଲୋନୀ ପାଖରେ ଆମର ଗୋଟେ ବଏଜ୍ ହଷ୍ଟେଲରେ ସେ ରୋଷେଇ ଚାଲିଥିଲା ବେଳେ ନିଆଁ ଲାଗିଯାଇଥିଲା। ତ ଆମେ ଖବର ପାଇକିରି ତୁରନ୍ତ ଘଟଣାସ୍ଥଳରେ ଆସି ପହଞ୍ଚିଥିଲୁ, ଆମର ଏମ୍ଏଫ୍ ଗାଡ଼ି ଆଣିକିରି, ପାଣି ଗାଡ଼ି। ତ ଆମେ ଦେଖିଲା ବେଳକୁ ସେ ଗ୍ୟାସ୍ ନିଆଁଟା ଅଲରେଡ଼ି ଜଳୁଛି ଏବଂ ଏଲ୍ପିଜି ଗ୍ୟାସ୍ ନିଆଁ ଲିକେଜ୍ ଯୋଗୁଁ ହିଁ ନିଆଁ ଲାଗିଯାଇଥିଲା। ତ ତାକୁ ଆମେ ସଠିକ୍ ସମୟରେ ନିଆଁଟାକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ ଏବଂ ବିଲ୍ଡିଂର କୌଣସି କ୍ଷତିଗ୍ରସ୍ତ ହେଇନି ଏବଂ ବର୍ତ୍ତମାନ ବିଲ୍ଡିଂ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ବାକି ସବୁତକ ସିଲିଣ୍ଡର ମଧ୍ୟ ସୁରକ୍ଷିତ ଅଛି ଏବଂ କୌଣସି ଆଉ କିଛି କ୍ଷତିଗ୍ରସ୍ତ ହେଇନି। ଏବଂ ଏଇ ନିଆଁରେ ଆମେ ଆସିବା ପୂର୍ବରୁ ଜଣେ ଲୋକ ସାମାନ୍ୟ ଆହତ ହୋଇଛନ୍ତି ନିଆଁରେ, ଯାହାକୁ ମେଡ଼ିକାଲକୁ ସେମାନେ ଆମେ ଆସିଲା ପୂର୍ବରୁ ପଠାଇ ଦେଇଛନ୍ତି। ବାକି ନିଆଁ ସମ୍ପୂର୍ଣ୍ଣ ଲିଭିଯାଇଛି। ନାଇଁ, ଏଇଟା ବର୍ତ୍ତମାନ ଆମେ ଯେତିକି ପ୍ରାଇମେରୀ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତ ସମ୍ପୂର୍ଣ୍ଣ ଅନୁସନ୍ଧାନ ପରେ ହିଁ କହିପାରିବା। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରେ ଯେତିକି ସମ୍ଭାବନା, ତାଠୁ ଅଧିକା ସମ୍ଭାବନା ହେଉଛି ଗ୍ୟାସ୍ ଲିକେଜ୍ ଯୋଗୁଁ ହିଁ ନିଆଁଟା ଲାଗିଛି ବୋଲି ଆମେ ଅନୁମାନ କରୁଛୁ ବର୍ତ୍ତମାନ। ତ ଏଇଟା କମ୍ପ୍ଲିଟଲି ଆମେ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ କହିପାରିବା ଯେ କ'ଣ କାରଣ ଯୋଗୁଁ ନିଆଁ। କିନ୍ତୁ ବେଶୀ କିଛି କ୍ଷତି ହେଇନି। ବିଲ୍ଡିଂର ଅଲଗା ଫ୍ଲୋରକୁ ନିଆଁ ଯାଇନି, ଗ୍ରାଉଣ୍ଡ ଫ୍ଲୋର ଭିତରେ ହିଁ ରହିଛି। ଆମ ଗ୍ରାଉଣ୍ଡ ଫ୍ଲୋର ଭିତରେ ହିଁ ତାକୁ ଆମେ ସମ୍ପୂର୍ଣ୍ଣ ଲିଭେଇ ଦେଇଛୁ ଏବଂ ନିଆଁ କୁଆଡ଼େ ବ୍ୟାପିନି। ନିଆଁ ବ୍ୟାପିବା ପୂର୍ବରୁ ତାକୁ ଲିଭା ହେଇଯାଇଛି। ଆମର ତ ଅଗ୍ନିଶମ ବିଭାଗ ତରଫରୁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଟେକ୍ନୋଲୋଜି ଅଛି ଆମର ସବୁ ନିଆଁ ଲିଭାଇବା ପାଇଁ, କିନ୍ତୁ ଏଠି ସେମିତି ବିଶେଷ କିଛି ଟେକ୍ନୋଲୋଜିର ବ୍ୟବହାର କରିବା ଆବଶ୍ୟକ ପଡ଼ୁନଥିଲା। ତେଣୁ ସାଧାରଣତଃ ଆମେ ପାଣି ଗାଡ଼ି, ଆମର ଯେଉଁ ମୋଟର ଫାୟାର ଇଞ୍ଜିନ୍ ଅଛି, ତା ମାଧ୍ୟମରେ ଆମେ ନିଆଁକୁ ସମ୍ପୂର୍ଣ୍ଣ ଲିଭେଇ ଦେଇଥିଲୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।